କହିଥାନ୍ତ ଥରେ, ଦେଖିଥାନ୍ତ 5 ବର୍ଷ ଆମେ କରୁଛୁ ନା ନାହିଁ। କଲ ନାହିଁ, କରିବା ପାଇଁ ସୁଯୋଗ ଯାହାକୁ ଲୋକେ ଦେଇଛନ୍ତି, ଏଇଟା ହଜମ ହେଉନାହିଁ। ଲୋକ ସବୁ ଦେଖୁଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଚକା ଆଖି ସବୁ। ଯଦି ସେମାନେ ଭାବୁଥିବେ ଯେ କେହି ଦେଖୁନାହାନ୍ତି, ଆଜି ଲୋକ ତଥାପି ସେମାନଙ୍କ ପ୍ରତି ଦୟା ପରବଶ ହେଇକରି 50-55 ଦେଇଛନ୍ତି ନା। ଇଏ ଦୃଶ୍ୟ, ଆଜିର ଯେଉଁ ଦୃଶ୍ୟ, ଏଇଟା ଯଦି ଲୋକ ଦେଖିବେ, ଉପରକୁ ଚଢ଼ିବା ତ ଦୂରର କଥା, ଗେଟ୍କୁ ପଶିବା ପାଇଁ ମଧ୍ୟ ଲୋକ ଆଉ ଭୋଟ ଦେବେ ନାହିଁ। ଏଠି ପରାମର୍ଶ ନାଁରେ କଟ୍ ମୋସନରେ ଯାହା ଯାହା ସବୁ ସେମାନେ ଆଶ୍ଚର୍ଯ୍ୟ ବିଷୟ ସବୁ କହା, ଥରେ ଥରେ ଲାଗେ ଯେ ଏଇ ବୁଦ୍ଧି ସବୁ ବିରୋଧୀ ଦଳକୁ ଗଲା ପରେ ଏମାନଙ୍କୁ ଆସେ। ସରକାରୀ ଦଳ ଥିଲା ସମୟରେ ଯଦି ବୁଦ୍ଧି ପ୍ରବେଶ କରିଥାନ୍ତା ମସ୍ତିଷ୍କ ଭିତରେ, ଓଡ଼ିଶା ଉପକୃତ ହେଇଥାନ୍ତା, ଓଡ଼ିଶାବାସୀ ଉପକୃତ ହେଇଥାନ୍ତେ। କ'ଣ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଖାଲି ଥିବା ସମସ୍ତ ପଦବୀ ପୂରଣ କରିବାର ଆବଶ୍ୟକତା ଅନୁଭବ କଲେ 24 ବର୍ଷ ଶାସନରୁ ଗଲା ପରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜମି ସର୍ଭେ ଏବଂ ବନ୍ଦୋବସ୍ତ ବ୍ୟବସ୍ଥାରେ ବ୍ୟାପକ ବିଳମ୍ବ ଏବଂ ଅନିୟମିତତା ଲୋକେ ହନ୍ତସନ୍ତ ହେଉଛନ୍ତି, ଜାଣିଲେ କେବେ? 24 ବର୍ଷ ପରେ। ରାଜସ୍ୱ ବିଭାଗର କ୍ଷେତ୍ର କର୍ମଚାରୀମାନଙ୍କର ଅଭାବ ଯୋଗୁଁ ଲୋକେ ସରକାରୀ ସେବା ଓ ସହାୟତାରୁ ବଞ୍ଚିତ ହେଉଛନ୍ତି, ଜାଣିଲେ କେବେ? ରାଜ୍ୟରେ ନୂତନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବାର ଆବଶ୍ୟକତା ଅଛି, ଜାଣିଲ କେବେ? ରାଜ୍ୟର ନୂତନ ଜିଲ୍ଲା ଏବଂ ସବ୍ ଡିଭିଜନ କରିବାର ଆବଶ୍ୟକତା ଅଛି। ସହରାଞ୍ଚଳରେ ଜମିଗୁଡ଼ିକର ମୂଲ୍ୟାଙ୍କନ, ତାକୁ ଯେଉଁ କୁହନ୍ତି ବେଞ୍ଚମାର୍କ ଭ୍ୟାଲୁଏସନ, ବେଞ୍ଚମାର୍କ ଭ୍ୟାଲୁଏସନରେ ଆଣିଥିଲେ କଟ୍ ମୋସନରେ ସରକାରୀ ସେବା ପାଇବ ବଞ୍ଚିତ, ନୂତନ ଅଫିସରେ ହେଉଥିବା ଅନିୟମିତତା ରୋକିବା, ମୂଲ୍ୟାଙ୍କନରେ ସ୍ୱଚ୍ଛତା ଆଣିବାରେ ବିଫଳ ଯେଉଁ ସରକାର, ଯେଉଁ ସରକାରର ବୟସ 2 ମାସ, ସେ ଦାୟୀ। ଯେଉଁମାନେ 24 ବର୍ଷ ଶାସନ କଲେ ସେମାନେ ଦାୟିତ୍ୱ ମୁକ୍ତ। ରାଜସ୍ୱ ମାମଲା ଗୁଡ଼ିକର ସରଳୀକରଣ ଆରମ୍ଭ କଲୁଣି ଆମେ। ସରଳୀକରଣ ଗୁଡ଼ିଏ ଆଜି ମୁଁ ଗୃହରେ କହିବା ପାଇଁ ଚାହୁଁନାହିଁ। ଗୁଡ଼ିଏ ସଂସ୍କାର ବାବଦରେ ରାଜସ୍ୱ ବିଭାଗ ଅନ୍ୟମାନଙ୍କର ପରାମର୍ଶ ମଧ୍ୟ ଗ୍ରହଣ କରିବାର ଆରମ୍ଭ କରିଛି। ସଂସ୍କାର ଆଣିବୁ, ଆଇନକୁ ମଧ୍ୟ ସରଳୀକରଣ ରାଜସ୍ୱ ଆଇନକୁ କରିବୁ। କିନ୍ତୁ ତୁମେ ଜାଣିଲ କେବେ? 24 ବର୍ଷ ପରେ। ରାଜ୍ୟରେ ପ୍ରଚଳିତ ବିଭିନ୍ନ ରାଜସ୍ୱ ଆଇନର ଅସଙ୍ଗତି ଦୂର ହେବାର ଆବଶ୍ୟକତା ଅଛି, ଜାଣିଲ କେବେ? କେତେ ଗଣେଇବି ମହୋଦୟା। ଗୋଟେ ଜିନିଷ ମୋର ଦେଖିଲା ପରେ ପରିଲକ୍ଷିତ ହେଲା ଯେ ଆମର ରାଜନୈତିକ ବ୍ୟବସ୍ଥାରେ କ୍ଷମତାରୁ ବିତାଡ଼ିତ ହେଲା ପରେ ଭଲ ବୁଦ୍ଧି ଆଉଛି। କ୍ଷମତାରେ ଥିଲାବେଳେ ଯଦି ସଦ୍ବୁଦ୍ଧି ହେଇଥାନ୍ତା, ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲାଭାନ୍ୱିତ ହେଇଥାନ୍ତି। ଗଣତନ୍ତ୍ରରେ କେବଳ ସରକାର କରିବାର ବିଷୟ ନୁହଁ, ସରକାରୀ ଦଳର ଗଣତନ୍ତ୍ରରେ ଯେତିକି ଭୂମିକା ଅଛି, ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାରେ ବିରୋଧୀ ଦଳର ମଧ୍ୟ ସମପରିମାଣର ଭୂମିକାର ଆବଶ୍ୟକତା ଅଛି। ଏଇଟା ନୁହଁ ଯେ ଯେ ଜିତିଲା ଖାଲି ସରକାର, ସରକାରକୁ ରାସ୍ତା ଦେଖାଇବାର ଦାୟିତ୍ୱ ବିରୋଧୀ ଦଳର, ବାଚସ୍ପତିଙ୍କର ପୋଡ଼ିୟମକୁ ପହଞ୍ଚିବାର ଦାୟିତ୍ୱ ବିରୋଧୀ ଦଳର ନୁହଁ। ଯେଉଁଟା ତଳେ ଥାଇକିରି ହେଇପାରିବ, ଏଇଟା ମୋଗଲ ଯୁଗ। ମହୋଦୟ, ମୁଁ କହିବା ପାଇଁ ଚାହେଁ ଯେ ମୋଗଲ ଯୁଗରେ ଲୋକ ଖଣ୍ଡା, ତରୱାଲ, ଢାଲ ଧରିକିରି ଘୋଡ଼ାରେ ଚଢ଼ିକି ଲଢ଼ୁଥିଲେ। ଇଏ ମୋଗଲ ଯୁଗ ନୁହଁ, ଇଏ ହେଲା ଆଧୁନିକ ଯୁଗ। ଆଧୁନିକ ଯୁଗରେ ଗୋଟେ ଖଣ୍ଡା ଠାରୁ ମଧ୍ୟ ଶକ୍ତିଶାଳୀ ହେଉଛି ଇଏ ଟଙ୍କେ ଚାରଣାର ପେନ୍। ଇଏ ପେନ୍ ହିଁ ବ୍ୟବହାର ହେବା ଓଡ଼ିଶାବାସୀଙ୍କର ମୋହନ ମାଝୀ ସରକାର ବ୍ୟବହାର କରିବେ। ସରଳୀକରଣ ରାଜସ୍ୱ ଆଇନକୁ ମଧ୍ୟ କରିବୁ ଏବଂ ତାର ସାଙ୍ଗରେ ସାଙ୍ଗରେ ସଂସ୍କାର ମଧ୍ୟ ଆଣିବୁ। ଆଉ ମୁଁ କହିବା ବାହୁଲ୍ୟ ଏଠି ମୋର ବହୁତ ଇଚ୍ଛା ଥିଲା ମହୋଦୟ, ଯେ ମାନେ ରହନ୍ତୁ ସମସ୍ତେ, ଏଥିପାଇଁ ରହନ୍ତୁ ଯେ ମୁଁ ଜାଣିବା ପାଇଁ ଇଏ ମୋହନ ମାଝୀ ସରକାର ଉତ୍ତରାଧିକାରୀ ସୂତ୍ରରେ ସମସ୍ୟାର ପାହାଡ଼ ଉତ୍ତରାଧିକାରୀ ସୂତ୍ରରେ ପାଇଛି। ଆଉ ରାଜସ୍ୱ ବିଭାଗ ମଧ୍ୟ ସୁରେଶ ପୂଜାରୀ ଉତ୍ତରାଧିକାରୀ ସୂତ୍ରରେ ଏମାନଙ୍କ ଠାରୁ ଅବ୍ୟବସ୍ଥାର ପାହାଡ଼ ପାଇଛି। ମୁଁ ଆସିଥାନ୍ତ, ମୋତେ ଲାଗୁଛି ଯେ ଭୟରେ ପଳେଇଗଲେ, ଆସିଲେ ନାହିଁ। ଆସିଥାନ୍ତେ, ଚର୍ଚ୍ଚା କରିଥାନ୍ତେ ଆମର ଇଏ ଉତ୍ତରାଧିକାରୀ ସୂତ୍ରରେ କ'ଣ କ'ଣ ସମସ୍ୟା ରାଜସ୍ୱ ବିଭାଗକୁ ମିଳିଛି, ତାକୁ ଗୋଟିଏ ଗୋଟିଏ କରି ମୁଁ ଗଣେଇଥାନ୍ତି ଏବଂ ସେମାନେ ଶୁଣିଥାନ୍ତେ ଏବଂ ପଶ୍ଚାତାପ କରିଥାନ୍ତେ, 24 ବର୍ଷର ସୁଯୋଗ ପାଇଲା ପରେ କାହିଁକି ଏସବୁ ସମସ୍ୟାର ସମାଧାନ ସେମାନେ କଲେ ନାହିଁ। ବୋଧେ ମୁଁ I do not know whether ଏଇ ଯେଉଁ ଡେଷ୍ଟିନି କଥା ଲୋକ କହନ୍ତି, ବୋଧେ ମୋହନ ମାଝୀ ସରକାରକୁ ଡେଷ୍ଟିନି ନିଷ୍ପତ୍ତି କରିଥିଲା ଯେ 2024 ମସିହାରେ ମୋହନ ମାଝୀ ସରକାର, ବିଜେପି ସରକାର ଓଡ଼ିଶାରେ ଆସିବ ଏବଂ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ସମସ୍ତ ସମସ୍ୟାର ସମାଧାନ କରିବ, ରାଜସ୍ୱ ସମସ୍ୟାର ବି ଆମେ ସମାଧାନ କରିବୁ। ସେ କ୍ରମରେ ଆଉ ଗୋଟେ ପ୍ରତିପକ୍ଷ, ସେମାନଙ୍କର ବାବଦରେ ମଧ୍ୟ ଉଲ୍ଲେଖ କରିବାର ଆବଶ୍ୟକତା ନାହିଁ। ଟିକେ ପଚାରୁଛନ୍ତି କି ବିଚିତ୍ର ପ୍ରଶ୍ନ ବିଷୟ ଯେ ରାଜସ୍ୱ କାର୍ଯ୍ୟକୁ ଦଲାଲ ମୁକ୍ତ କରାଯାଉ। ଓପୋଜିସନ ତ ବାହାରେ ତହସିଲ ଅଫିସର ଧାରଣା ଦଉଥିଲେ, ବିକ୍ଷୋଭ କରୁଥିଲେ, ଭିତରେ ଥିଲା କିଏ? ରାଜ୍ୟର ସବୁ ତହସିଲ ଅଫିସର ଜମି ଜମା ସଂକ୍ରାନ୍ତୀୟ ମାମଲାରେ ବ୍ୟାପକ ଦୁର୍ନୀତି ହେଉଛି। ଆରମ୍ଭ କେବେ ହେଲା?
24 ବର୍ଷ ପରେ ଜାଣିଲେ।
24 ବର୍ଷ ପରେ ଜାଣିଲେ ଦୁର୍ନୀତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, କ୍ଷତିଗ୍ରସ୍ତ ଜନସାଧାରଣଙ୍କର ସହାୟତା ପ୍ରଦାନ କରିବାର ଆବଶ୍ୟକତା। ଏଭଳିଆ ଆଚରଣ ମଧ୍ୟ ଗୋଟେ ଗୋଟେ ବିପର୍ଯ୍ୟୟ। ଖାଲି ବନ୍ୟା, ବାତ୍ୟା, ମରୁଡ଼ି ନୁହଁ, ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ ବିଧାନସଭାରେ ବାଚସ୍ପତିଙ୍କର ପୋଡ଼ିୟମକୁ ଚଢ଼ିବାର ଉଦ୍ୟମ ମଧ୍ୟ ବିପର୍ଯ୍ୟୟ ଠାରୁ କମ୍ ନୁହଁ। ଏଠି
ୟା ପାଇଁ ଗୋଟେ ପାଣ୍ଠି ରଖ।
ଏଠି ଅନୁସୂଚିତ ଜାତି ଜନଜାତି ସାର୍ଟିଫିକେଟ ପାଇବାରେ ବିଳମ୍ବ, ଏଇଟା ଆଉ ଗୋଟେ ବିରୋଧୀ ଦଳ। ଦୁଇଟା ତ ବିରୋଧୀ ଦଳ ଅଛନ୍ତି, ଦୁହିଁଙ୍କର ଭିତରେ କମ୍ପିଟିସନ ଯେ କିଏ ବେଶୀ ହାଉସକୁ ଅବରୋଧ କରିପାରିବ। କେତେ ପଇସା ମହୋଦୟ, ମୋର ଷ୍ଟାଟିଷ୍ଟିକ୍ସ ଧରିକି ମୁଁ ଆସିନାହିଁ। ଇଏ ଗୃହ ଚାଲିବା ପାଇଁ ମଧ୍ୟ ଗରିବରୁ ଗରିବ ଲୋକ ପଇସା ଦଉଛନ୍ତି, ଯାହାଫଳରେ ଗୃହ ଚାଲୁଛି। ଗୋଟେ ଗୋଟେ ମିନିଟ୍ ଗୃହ ଚାଲିବା ପାଇଁ ମଧ୍ୟ ଯେଉଁ ଖର୍ଚ୍ଚର ଆବଶ୍ୟକତା ହୁଏ, ସେଟା ସେଇ ଗରିବ ଲୋକଠାରୁ ଆସେ।